ପରଲୋକରେ ସଲୁଙ୍କର ଡୁପ୍ଲିକେଟ୍। ହାର୍ଟଆଟାକ୍ରେ ଚାଲିଗଲେ ସାଗର ପାଣ୍ଡେ। ସମବେଦନା ଜଣାଇଲେ ସଲମାନ ଖାନ। ବଲିଉଡ ଅଭିନେତା ସଲମାନ ଖାନଙ୍କ ଡୁପ୍ଲିକେଟ୍ ସାଗର ପାଣ୍ଡେଙ୍କର ପରଲୋକ ହୋଇଛି। ଶୁକ୍ରବାର ଦିନ ଦ୍ୱିପହରରେ ତାଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ଜିମ୍ରେ ୱାର୍କଆଉଟ୍ କରୁଥିବା ସମୟରେ ସାଗର ପାଣ୍ଡେଙ୍କର ହାର୍ଟଆଟାକ୍ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 50 ବର୍ଷ ବୟସ ହୋଇଥିଲା। ହାର୍ଟଆଟାକ୍ ଆସିବା ସମୟରେ ସାଗର ଜିମ୍ରେ ରହିଥିଲେ। ଟ୍ରେଡମିଲ୍ରେ ବ୍ୟାୟାମ କରିବା ସମୟରେ ସାଗରକୁ ହାର୍ଟଆଟାକ୍ ହୋଇଥିଲା। ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସାଗର ସଲମାନଙ୍କ ପାଇଁ ଅନେକ ଫିଲ୍ମରେ ବଡି ଡବଲ ରୋଲ୍ କରିଛନ୍ତି। ତାଙ୍କୁ ସଲମାନଙ୍କ ଡୁପ୍ଲିକେଟ୍ ବୋଲି ମଧ୍ୟ କୁହାଯାଏ। ସାଗର ଫିଲ୍ମ ବଜରଙ୍ଗୀ ଭାଇଜାନ, ଟ୍ୟୁବଲାଇଟ୍, ଦବଙ୍ଗ, ଦବଙ୍ଗ 2, ଦବଙ୍ଗ 3 ଭଳି ଫିଲ୍ମରେ ସଲମାନଙ୍କ ସହିତ କାମ କରିଛନ୍ତି। ପାଖାପାଖି 50ଟି ଫିଲ୍ମରେ ବଡି ଡବଲ କାମ କରିଛନ୍ତି ସାଗର। ତେବେ ସାଗର ଭୋଜପୁରୀ ଇଣ୍ଡଷ୍ଟ୍ରିରେ ବେଶ୍ ଆକ୍ଟିଭ ଥିଲେ। କରୋନା ସମୟରେ ସାଗର ପାଣ୍ଡେଙ୍କୁ ଆର୍ଥିକ ଭାବେ ସଲମାନ ଖାନ ସାହାଯ୍ୟ କରିଥିଲେ। ତେବେ ସାଗରଙ୍କ ମୃତ୍ୟୁରେ ସଲମାନ ଖାନ ଦୁଃଖ ପ୍ରକାଶ କରି ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି। ସଲମାନ ସାଗର ସହିତ ଏକ ଫଟୋ ସେୟାର କରି ରିପ୍ ଲେଖିଛନ୍ତି। ଏହା ସହିତ କ୍ୟାପସନରେ ଲେଖିଛନ୍ତି, "ମୋ ସହିତ ରହିଥିବାରୁ ହୃଦୟରୁ ଧନ୍ୟବାଦ ସାଗର ଭାଇ, ତୁମ ଆତ୍ମାକୁ ଶାନ୍ତି ମିଳୁ, ଧନ୍ୟବାଦ, #ସାଗରପାଣ୍ଡେ। ସାଗର ସଲମାନଙ୍କ ଡୁପ୍ଲିକେଟ୍ ଭାବେ ବେଶ୍ ପ୍ରସିଦ୍ଧ ଥିଲେ ଏବଂ ପ୍ରାୟତଃ କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ସେ ଷ୍ଟେଜ୍ ଶୋ କରୁଥିଲେ। ସଲମାନଙ୍କ ଭଳି ସେ ବି ମଧ୍ୟ ବିବାହ କରିନାହାନ୍ତି। ଅଭିନୟରେ ବେଶ୍ କିଛି ଖାସ୍ କାମ ନ ମିଳିବାରୁ ବଡି ଡବଲ କରିବାକୁ ନିଷ୍ପତ୍ତି ନେଇଥିଲେ ସାଗର। Bureau report, rising Odisha.